ଚେଟ୍ଟାଙ୍କ_ପାଡପ୍ପା_ଷ୍ଟାଇଲ୍! ଶତକ ପରେ କାହାକୁ ସାଲ୍ୟୁଟ୍? ଏହି ଉତ୍ସବ ପଛରେ କିଏ? ସତ_କହିଦେଲେ ଚେଟ୍ଟା। ଯେତେବେଳେ ଆଲୋଚନା ଚୂଡ଼ାନ୍ତରେ ଥାଏ, ସେତେବେଳେ ଜଣେ ଖେଳାଳି କିପରି ଉତ୍ତର ଦେଇଥାଏ, ବ୍ୟାଟ୍ରେ ନା ଷ୍ଟାଇଲରେ? ଯଦି ଜଣେ ଖେଳାଳି ଲଗାତାର ବିଫଳ ହେଉଛନ୍ତି, ତେବେ ସେ ଦୁଇଟି ପଥ ମଧ୍ୟରୁ ଗୋଟିଏ ବାଛନ୍ତି, ହାର ମାନିବେ କିମ୍ବା ଇତିହାସ ଲେଖିବେ। ଆଉ ଏଠାରେ ସଞ୍ଜୁ ସାମସନ ବାଛିଲେ ଦ୍ୱିତୀୟ ପଥ। ପ୍ରଥମ ତିନୋଟି ମ୍ୟାଚ୍ରେ ବିଫଳତା, ଚାରିପଟେ ପ୍ରଶ୍ନ, କିନ୍ତୁ ହଠାତ୍ ଏକ ଧମାକେଦାର ଶତକ ଏବଂ ସିଏସ୍କେକୁ ଦେଲେ ପ୍ରଥମ ବିଜୟ। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚା ହେଲା ତାଙ୍କର ସେଇ ସାଲ୍ୟୁଟ୍ ଉତ୍ସବ। ଦିଲ୍ଲୀ ବିପକ୍ଷରେ ଏକ ଶାନଦାର ଶତକ ପରେ ସଞ୍ଜୁ ସାମସନ ଯେଉଁ ଉତ୍ସବ ପାଳନ କଲେ, ସେଥିରେ ଲୁଚିଥିଲା ଗୋଟିଏ ବଡ଼ ସଂକେତ, ଷ୍ଟାଇଲ ଏବଂ ଭାବନା। ହାତ ବୁଲାଇ ସେଇ ପାଡପ୍ପା ସାଲ୍ୟୁଟ୍, ଏହା କାହା ପାଇଁ ଥିଲା? କାହାକୁ ଇଙ୍ଗିତ କରୁଥିଲେ ସଞ୍ଜୁ? ସମସ୍ତେ ଭାବୁଥିଲେ ଏହା ଏମ୍ଏସ୍ ଧୋନିଙ୍କ ପାଇଁ, କିନ୍ତୁ ସତ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସଞ୍ଜୁ ନିଜେ ଖୋଲିଦେଲେ ରହସ୍ୟ ଏବଂ ଯାହାର ନାମ ସେ ନେଲେ, ସେଥିରେ ଲୁଚିଥିଲା ତାଙ୍କର ସତ୍ୟ ମହାନତା। ଏହି ଉତ୍ସବ ପଛରେ ଥିବା ରହସ୍ୟ ଏବେ ଖୋଲିଛି ଏବଂ ଏହା ଜଡ଼ିତ ଅଛି ଜଣେ ସୁପରଷ୍ଟାର ଓ ଜଣେ କୋଚଙ୍କ ସହିତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚାପ, ସନ୍ଦେହ ଓ ଆଶାର ଭିତରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଏକ ଅପୂର୍ବ ଶତକ ହାସଲ କରି ଶେଷରେ ସମସ୍ତଙ୍କ ହୃଦୟ ଜିତିବା ସହ ନିଜକୁ ପ୍ରମାଣ କରିଦେଲେ ସଞ୍ଜୁ ସାମସନ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତାଙ୍କର ପ୍ରଥମ ଶତକ ଏବଂ ତା ସହିତ ଦଳକୁ ଏହି ଆଇପିଏଲ୍ର ପ୍ରଥମ ବିଜୟ ଦେଇ ସଞ୍ଜୁ ସାମସନ ଭାବପ୍ରବଣ ହୋଇପଡ଼ିଲେ। ଏହା କେବଳ ଏକ ଇନିଂସ ନୁହେଁ, ଏହା ଥିଲା ତାଙ୍କର ଫେରିବାର କାହାଣୀ। ଆରମ୍ଭର କିଛି ମ୍ୟାଚ୍ରେ ସେ ଆଶାଯୋଗ୍ୟ ପ୍ରଦର୍ଶନ କରିପାରିନଥିଲେ, ଯାହାପରେ ତାଙ୍କୁ ନେଇ ପ୍ରଶ୍ନ ଉଠୁଥିଲା। କିନ୍ତୁ ଟିମ୍ ଭିତରେ ଥିଲା ଶାନ୍ତି, ଭରସା ଓ ସମର୍ଥନ, ଯାହାଫଳରେ ଏହି ମ୍ୟାଚ୍ରେ ସେ ସବୁ ପ୍ରଶ୍ନର ଜବାବ ଦେଲେ ତାଙ୍କର ବ୍ୟାଟ୍ରେ। 56ଟି ବଲ୍ରେ 115 ରନ୍ କରି ଶକ୍ତିଶାଳୀ ଇନିଂସ, ଯେଉଁଥିରେ ଥିଲା 15ଟି ଚୌକା ଓ ଏକ ଛକା। ସେହି ଶତକ କେବଳ ଏକ ସଂଖ୍ୟା ନୁହେଁ, ଏହା ଥିଲା ଏକ ଉତ୍ତର ଆଲୋଚକମାନଙ୍କୁ ଓ ସନ୍ଦେହକୁ। କିନ୍ତୁ ଯାହା ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ, ତାହା ହେଉଛି ତାଙ୍କର ଉତ୍ସବ ପାଳନ। ଶତକ ପୂରା କରିବା ପରେ ସଞ୍ଜୁ ଏକ ଅଲଗା ଶୈଳୀରେ ହାତ ହଲାଇ ସାଲ୍ୟୁଟ୍ କଲେ, ଯାହା ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଇଙ୍ଗିତ କାହା ପାଇଁ? ହେଲେ ଏହାର ସତ୍ୟ ଏବେ ପ୍ରକାଶ ପାଇଛି। ଏହି ଉତ୍ସବ ଥିଲା ଦକ୍ଷିଣ ଭାରତର ସୁପରଷ୍ଟାର ରଜନୀକାନ୍ତଙ୍କ ପ୍ରସିଦ୍ଧ ପାଡପ୍ପା ଷ୍ଟାଇଲରୁ ପ୍ରେରିତ। ସଞ୍ଜୁ ସାମସନ ନିଜେ ମଧ୍ୟ ଏହା କହିଛନ୍ତି ଯେ ସେ ରଜନୀକାନ୍ତଙ୍କର ଜଣେ ବଡ଼ ପ୍ରଶଂସକ। ତେଣୁ ଏହି ଶତକ ପରେ ସେ ତାଙ୍କର ଆଇଡଲକୁ ଏହି ଭାବରେ ଶ୍ରଦ୍ଧାଞ୍ଜଳି ଦେଲେ। ଏହା ସହିତ ଏହି ଶତକ ଅନ୍ୟ ଜଣେ ବିଶେଷ ବ୍ୟକ୍ତିଙ୍କୁ ମଧ୍ୟ ଉତ୍ସର୍ଗ କରାଯାଇଥିଲା, ଯାହାଙ୍କ ନାମ ହେଉଛି ଷ୍ଟିଫେନ୍ ଫ୍ଲେମିଂ। ହଁ ଆଜ୍ଞା, ସିଏସ୍କେର ହେଡ୍ କୋଚ୍, ଯିଏ ଦଳକୁ ବର୍ଷରୁ ବର୍ଷ ଧରି ନେତୃତ୍ୱ ଦେଇ ଆସୁଛନ୍ତି ଏବଂ ଯିଏ ସଞ୍ଜୁଙ୍କ ଉପରେ ସବୁଠାରୁ କଠିନ ସମୟରେ ମଧ୍ୟ ଭରସା ରଖିଥିଲେ। ମ୍ୟାଚ୍ ପୂର୍ବରୁ ସେ ସଞ୍ଜୁଙ୍କୁ ନେଇ ଭରସା ଦେଖାଇଥିଲେ, ଯେତେବେଳେ ସଞ୍ଜୁ ଫର୍ମରେ ନଥିଲେ। ସେହି ଭରସାକୁ ସଞ୍ଜୁ ଏହି ଶତକ ସହିତ ଫେରାଇଲେ। ମ୍ୟାଚ୍ ପରେ ସଞ୍ଜୁ କହିଥିଲେ ଯେ ମୋ ଉପରେ ଯେଭଳି ଭରସା ଦେଖାଇଛନ୍ତି, ସେଥିପାଇଁ ଏହା ମୋ ପାଇଁ ବହୁତ ବଡ଼ କଥା ଏବଂ ମୋତେ ଭଲ ଖେଳିବାର ଥିଲା। ଏହା ଆମ ପାଇଁ ଖୁବ୍ ଦରକାରୀ ସମୟ ଥିଲା। ମୁଁ ସିଏସ୍କେ ଫ୍ୟାନ୍ମାନଙ୍କୁ ଖୁସି କରିପାରିଲି, ଏହା ମୋ ପାଇଁ ସବୁଠାରୁ ବଡ଼ ସଫଳତା। ଏହା ସହିତ ସେ କେବଳ ଏକ ମ୍ୟାଚ୍ ଜିତାଇ ନଥିଲେ, ସେ ଜିତିଥିଲେ ଭରସା, ଆତ୍ମବିଶ୍ୱାସ ଓ ଲକ୍ଷ ଲକ୍ଷ ଫ୍ୟାନ୍ମାନଙ୍କ ହୃଦୟ। ଏହି ଇନିଂସ କେବଳ ଜଣେ ଖେଳାଳିଙ୍କ ଫେରିବା କାହାଣୀ ନୁହେଁ, ବରଂ ଭରସା, ପ୍ରେରଣା ଓ ଆତ୍ମବିଶ୍ୱାସର ଏକ ଜୀବନ୍ତ ଉଦାହରଣ। ଏହା ସଞ୍ଜୁ ସାମସନଙ୍କ ମହାନତା। ଯଦି ଅନ୍ୟ କେହି ହୋଇଥାନ୍ତେ, ସେ ବଡ଼ ନାମ ନେଇ ଶିରୋନାମା କରିଥାନ୍ତେ, କିନ୍ତୁ ସଞ୍ଜୁ ଚୟନ କଲେ ଜଣେ ଲୋ ପ୍ରୋଫାଇଲ ହିରୋଙ୍କୁ ସମ୍ମାନ ଦେବାକୁ। ଏହି ଜିତ୍ ସହିତ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲରେ ନିଜକୁ ଜୀବନ୍ତ ରଖିଛି ଏବଂ ସଞ୍ଜୁ ସାମସନଙ୍କ ଏହି ଶତକ ଦଳ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।